ଉପରେ ଜଳ ଲାଗି ହେଲା, ଆଉ ସମସ୍ତେ ଆନନ୍ଦ ଗଦଗଦ ଭାବରେ ପ୍ରଭୁଙ୍କର ସେଇ ଇପ୍ସିତ ମୁହୂର୍ତ୍ତକୁ ଏ ଜାତି ପ୍ରତୀକ୍ଷା କରିଥିଲା, କେତେବେଳେ ମୋ ପ୍ରଭୁଙ୍କ ଉପରେ ଜଳ ଲାଗି ହେବ। ଆଜି ସମସ୍ତେ ଜଳ, ଆଜି ଚଳଚଞ୍ଚଳ, ଆଜି ପ୍ରଭୁଙ୍କ ମଥାଦେଶରେ ଆଜି ହେଉଛି ପ୍ରତ୍ୟକ୍ଷ ସ୍ନାନ। ରୌପ୍ୟ ପିଙ୍ଗଣରେ ସେଇ ସୁବାସିତ ଜଳକୁ ବଡ଼ ପୂଜାପଣ୍ଡାମାନେ ପ୍ରଭୁଙ୍କ ପାଖରେ ଢାଳୁଛନ୍ତି ଏବଂ ପ୍ରଭୁଙ୍କ ପାଖରେ ଏ ଆନନ୍ଦମୟ ମୁହୂର୍ତ୍ତ, ଆନନ୍ଦ କନ୍ଦଙ୍କ ଆନନ୍ଦମୟ ମୁହୂର୍ତ୍ତ, ସମସ୍ତେ ଆଜି ଚଳଚଞ୍ଚଳ ହେଇଗଲେ ଆଉ ସେଇ ଜଳକୁ ଲାଗି କରୁଛନ୍ତି ଏବଂ ସେଇ ସ୍ନାନ ମଣ୍ଡପ ଆଜି ଚଳଚଞ୍ଚଳ। ଦେଖନ୍ତୁ, ଜଣେ ଭକ୍ତ ପ୍ରଭୁଙ୍କଠି ଲାଗି ହେଇଥିବା ପୁଷ୍ପ ଗୁଡ଼ିକୁ ତାଙ୍କ ମଥାଦେଶରେ ସୁସଜ୍ଜିତ କରୁଛନ୍ତି। ଆଉ ସେଇ ଜଳ, ସେଇ ରୌପ୍ୟ ପିଙ୍ଗଣ, ଏଇ ଯେଉଁ ଧଳା ଚକଚକ ପାତ୍ର ଯାହା ହେଉଛି ରୌପ୍ୟ ପିଙ୍ଗଣ, ପ୍ରଭୁଙ୍କ ଉପରେ ଜଳ ଲାଗି କରୁଛନ୍ତି, ଜଳକୁ ସମର୍ପଣ କରୁଛନ୍ତି। ଆଉ ସମର୍ପଣ କଲାବେଳେ କ'ଣ କୁହନ୍ତି? ପ୍ରଭୁଙ୍କ ପାଖେ କ୍ଷମା ପ୍ରାର୍ଥୀ ହୁଅନ୍ତି, ପ୍ରଭୁ ମୋର ଯାହା ଦୋଷ ଅଛି ଆପଣ କ୍ଷମା କରିଦିଅନ୍ତୁ। ସେଇଥିପାଇଁ ମୋର ଗୋଟାଏ ଅମ୍ଳାନ ପଙ୍କ୍ତି ମୋର ମନେ ପଡ଼ିଯାଉଛି। ସେଇ ଯାଜପୁର ବାଲିଆର କବି, କୃଷ୍ଣ ପ୍ରେମର ପରମ ରସିକ କବି ଅଭିମନ୍ୟୁ ସାମନ୍ତ ସିଂହାର ଯେତେବେଳେ ଗ୍ରନ୍ଥଟିକି ପୂର୍ଣ୍ଣାହୁତି କଲେ, ଗ୍ରନ୍ଥକୁ ଯେତେବେଳେ ପରିପୂର୍ଣ୍ଣ କଲେ, ସେତିକି ବେଳେ ଗୋଟାଏ ପଦ କହିଲେ। କ'ଣ କହିଲେ? କ୍ଷମାନିଧି କୃଷ୍ଣ ନିର୍ବିଘ୍ନରେ ପୂର୍ଣ୍ଣ କର, କ୍ଷମେ ଭଣେ ଅଭିମନ୍ୟୁ ସାମନ୍ତ ସିଂହାର। ମହାପ୍ରଭୁ, ଆପଣ ହେଉଛନ୍ତି କ୍ଷମାନିଧି, ଆପଣଙ୍କର ମୋ ଦୋଷକୁ କ୍ଷମା କରନ୍ତୁ। ମୋ ଲେଖନୀ ଚାଳୁ ଚାଳୁ ମୋ ଲେଖନୀରେ କେତେବେଳେ କୌଣସି ଦୋଷ ତ୍ରୁଟି ଥିବ, ଆପଣ କ୍ଷମାନିଧି। ସେହି ନ୍ୟାୟରେ ଆଜି ସକଳ ଭକ୍ତଜନମାନେ, ପନ୍ତି ପନ୍ତି ସେବକମାନେ ମହାପ୍ରଭୁଙ୍କୁ କ'ଣ କହୁଛନ୍ତି? ପ୍ରଭୁ, ଆପଣ ହେଉଛନ୍ତି କ୍ଷମାନିଧି, ଆଉ ଆମ ଦୋଷାଦୋଷକୁ ଆପଣ କ୍ଷମା କରନ୍ତୁ। ସେଇଥିପାଇଁ ସୁନ୍ଦର ଭାବରେ ମୋର ଗୋଟିଏ ବର୍ଣ୍ଣନା କରୁଛି। ସଂସ୍କୃତ ଭାଗବତରେ ଯେତେବେଳେ ବ୍ରହ୍ମା କୃଷ୍ଣଙ୍କୁ ସ୍ତୁତି କରିଛନ୍ତି, କ'ଣ କହିଲେ? କହିଲେ, ନୌମୀଡ୍ୟଟେ ଭବର ପୁଷେ ତଡ଼ିତମ୍ବରାୟ ଗୁଞ୍ଜାବତାଂଶ ପରିପିଛଲ ସନ୍ମୁଖାୟ ବନ୍ୟ ସ୍ରଜେ କବଳ ବେତ୍ର ବିଷାଣ ବେଣୁ। ପ୍ରଭୁ ବ୍ରହ୍ମା ଭଗବାନ କୃଷ୍ଣଙ୍କୁ ଦଶମ ସ୍କନ୍ଧରେ ସ୍ତୁତି କରୁଛନ୍ତି। ନୌମିଡ୍ୟଟେ ଭବ୍ରପୁଷେ ତଡ଼ିତମ୍ବରାୟ ଗୁଞ୍ଜାବତାଂଶ ପରିପିଛଲ ସନ୍ମୁଖାୟ। ମହାପ୍ରଭୁ, ଆପଣ ହେଉଛନ୍ତି ଜଗନ୍ନାଥ, ମୁଁ ହେଉଛି ଅନାଥ। ଓଡ଼ିଆରେ ମଧ୍ୟ ତାର ବର୍ଣ୍ଣନା ହେଇଛି ଯେ ପ୍ରଭୁ, ଆପଣ ଯାହା ଦୋଷାଦୋଷ ଅଛି ଆପଣ ମୋତେ କ୍ଷମା କରନ୍ତୁ, ବ୍ରହ୍ମା ଆବେଦନ କରୁଛନ୍ତି। ସେହି ନ୍ୟାୟରେ ଆଜି ସେବକମାନେ ମଧ୍ୟ ପ୍ରଭୁଙ୍କ ପାଖରେ ଆବେଦନ କରି ଜଳ ଲାଗି କରୁଛନ୍ତି, ପ୍ରଭୁ, ଆମ ଦୋଷାଦୋଷକୁ ଆପଣ କ୍ଷମା କରନ୍ତୁ, ଆପଣ ହେଉଛନ୍ତି କ୍ଷମାନିଧି। ସେଇ କ୍ଷମାନିଧି ଭଗବାନ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଧାରା ବିବରଣୀ ଦେବା ପାଇଁ ମୋ ସାଙ୍ଗରେ ଅଛନ୍ତି ଅଧ୍ୟାପକ ଭାରତ ଭୂଷଣ, ଆଉ ତାଙ୍କର ମୁଖାରବିନ୍ଦରୁ ଆମେ ସେଇ ଧାରା ବିବରଣୀ ଶ୍ରବଣ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସ୍ନାନ ଯାତ୍ରାର ଏଇ ଯେଉଁ ସ୍ନାନ ଯେଉଁ ନୀତି, ସେ ନୀତି ବର୍ତ୍ତମାନ ଆମ୍ଭର ଦୃଷ୍ଟିଗୋଚର ହେଉଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରା ତଥା ବଡ଼ବାଡ଼ର ମଣିମା ଶ୍ରୀ ବଳଭଦ୍ର ସ୍ନାନ କରୁଛନ୍ତି। ଚନ୍ଦନ, କର୍ପୂର, କେଶର ଏବଂ ଚୁଆ ଭଳି ଯେଉଁ ଦିବ୍ୟ ଦ୍ରବ୍ୟ, ସେ ଦିବ୍ୟ ଦ୍ରବ୍ୟରେ ମହାପ୍ରଭୁଙ୍କର ବର୍ତ୍ତମାନ ସ୍ନାନ ଚାଲିଛନ୍ତି। ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 35ଟି ଗଡ଼ୁରେ ସ୍ନାନ କରାଯିବ। ତତ୍ସହିତ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ 33ଟି ଗଡ଼ୁରେ ସ୍ନାନ କରାଯିବ ଏବଂ ସୁଭଦ୍ରା ମାଙ୍କୁ 22ଟି ଜଳଗଡ଼ୁ ଦ୍ୱାରା ସ୍ନାନ କରାଯିବ ତଥା ସୁଦର୍ଶନଙ୍କୁ 18ଟି ଜଳଗଡ଼ୁରେ ତାଙ୍କୁ ସ୍ନାନ କରାଯିବ। ଯେଉଁ ପବିତ୍ର ଜଳ, ଚନ୍ଦନ ମିଶ୍ରିତ, ଚୁଆ ମିଶ୍ରିତ, କର୍ପୂର ମିଶ୍ରିତ, ସେହି ପବିତ୍ର ଜଳରେ ପ୍ରଭୁ ସ୍ନାନ ହେବେ। ବୈଦିକ ବ୍ରାହ୍ମଣମାନେ ପୁରୁଷ ସୂକ୍ତ ପାଠ କରୁଛନ୍ତି। ଓମ୍ ଦ୍ୟୌଃ ଶାନ୍ତିରନ୍ତରିକ୍ଷଗୁಂ ଶାନ୍ତି ପୃଥିବୀ ଶାନ୍ତି।
ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତିଃ ସର୍ବଗୁಂ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ହେ ପ୍ରଭୁ, ଏ ବିଶ୍ୱ ଶାନ୍ତି ହେଉ, ଏ ବିଶ୍ୱର ତାପ, ଏ ବିଶ୍ୱର ଉତ୍ତାପ, ଏ ବିଶ୍ୱର କଷ୍ଟ ଦୂରୀଭୂତ ହେଉ। ତେଣୁ ମହାପ୍ରଭୁଙ୍କୁ ଦେଖନ୍ତୁ ଆପଣମାନେ, ଆମର ଗରାବଡ଼ୁ ସେବକମାନେ ମେକାପଙ୍କୁ ଜଳ ଦେଉଛନ୍ତି, ମେକାପ ତାକୁ ପୂଜା ପଣ୍ଡାଙ୍କୁ ଦେଉଛନ୍ତି ଏବଂ ପୂଜା ପଣ୍ଡା ସେବକମାନେ ମହାପ୍ରଭୁଙ୍କୁ ଜଳଲାଗି କରୁଛନ୍ତି। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଣେ ପୂଜା ପଣ୍ଡା, ତାଙ୍କର ସେବକ, ସେ ଜଳଲାଗି କରିଦେଉଛନ୍ତି। ଏଠି ଭକ୍ତମାନଙ୍କର ସମାଗମ, ଏଠି ସେବକମାନଙ୍କର ସମାଗମ, ଏ ଯେଉଁ ଆନନ୍ଦ। ଏପଟେ ତୁଳସୀ ତାକୁ ଧନ୍ୟ ମନେ କରୁଛି। କୁହାଯାଇଛି, ଆମର ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ତୁଳସୀର ଜଟ ତୁଳସୀ ମୁକୁଟ ତୁଳସୀ ଭୂଷଣ ହୋଇ, ତୁଳସୀ ଚଉରା ପାଶେ ଅନାଇଲେ ନୀଳଚକ୍ର ଦିଶୁ ଥାଇ। ହେ ପ୍ରଭୁ, ତୁଳସୀର ଜଟ ତୁଳସୀ ମୁକୁଟ, ଆପଣ ତୁଳସୀ ପ୍ରିୟ, ତୁଳସୀ ପ୍ରିୟ ଭଗବାନ ଆଜି ତୁଳସୀକୁ ପରିବେଷ୍ଟିତ କରି ଆଜି ସ୍ନାନରେ ମଗ୍ନ ଅଛନ୍ତି। ଏ ଯେଉଁ ଦିବ୍ୟ ସ୍ନାନ, ଏ ଦିବ୍ୟ ସ୍ନାନକୁ ଦର୍ଶନ କରୁଛେ ଆମେ ସମସ୍ତେ। ଆଜି ସ୍ନାନ ମଣ୍ଡପ ଆଜି ଚଳଚଞ୍ଚଳ ହେଇଯାଇଛି, ଆଜି ଗରାବଡ଼ୁମାନେ ଚଳଚଞ୍ଚଳ ହେଇଯାଇଛନ୍ତି, ଆଜି ସୁନା ଗୋସେଇଁ ଚଳଚଞ୍ଚଳ ହେଇଯାଇଛନ୍ତି। ସେପଟେ ଅନେକ ସେବକ ତାଙ୍କର ଯେଉଁ ପୋଛା ବସ୍ତ୍ର, ଭଗବାନ ଯେତେବେଳେ ସ୍ନାନ କରୁଛନ୍ତି ତାଙ୍କର ଶରୀର ଆର୍ଦ୍ର ହେଇଛି, ତେଣୁ ସେ ଆର୍ଦ୍ର ଶରୀରକୁ ଟିକେ ପୋଛି ଦେବା ପାଇଁ, ସେ ଆର୍ଦ୍ର ଶରୀରକୁ ପୋଛି ଦେଇ ତାଙ୍କର ସ୍ନାନ ଜଳକୁ, ସେ ଯେଉଁ ଲାଗି ଜଳକୁ ସେ କ'ଣ କରୁଛନ୍ତି, ଗୋଟିଏ ଘଟରେ ରଖୁଛନ୍ତି ଏବଂ ସେଇ ଜଳକୁ ଟିକେ ପାନ କରିଦେଲେ ଏ ଆତ୍ମା ପବିତ୍ର ହେବ, ଏ ପାପ ନେତ୍ର ପୁଣ୍ୟ ହେଇଯିବ।